ଆଜକୁ 86 ବର୍ଷ ପୂର୍ବେ 1936 ମସିହା ଏପ୍ରିଲ 1 ତାରିଖ ଦିନ ଓଡ଼ିଶା ରାଜ୍ୟ ପାଇଁ ଏକ ସ୍ମରଣୀୟ ମୁହୂର୍ତ୍ତ। ବୈପାରିଗୁଡ଼ା ସାମ୍ବାଦିକ ସଂଘ ଓ ଫ୍ରେଣ୍ଡସ୍ ୟୁନିଟି କ୍ଲବ ପକ୍ଷରୁ ବୈପାରିଗୁଡ଼ା ସ୍ଥିତ ବ୍ଲକ ସଭାଗୃହଠାରେ 86ତମ ଉତ୍କଳ ଦିବସ ପାଳନ କରାଯାଇଛି। ବୈପାରିଗୁଡ଼ା ବ୍ଲକରେ ପ୍ରଥମ ଥର ପାଇଁ ବୈପାରିଗୁଡ଼ା ସାମ୍ବାଦିକମାନଙ୍କ ପକ୍ଷରୁ ଉତ୍କଳ ଦିବସ ପାଳନ କରିବା ସହ ବୁଦ୍ଧିଜୀବୀ, ଲେଖକ, ଗୀତିକାର, ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ନେଇ "ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ" ଶୀର୍ଷକ ଏକ ଆଲୋଚନା ଚକ୍ର ମଧ୍ୟ ଆୟୋଜନ କରାଯାଇଥିଲା। ପ୍ରଥମେ ଅତିଥିମାନେ ଉତ୍କଳର ବରପୁତ୍ରମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ସମବେତ ଭାବରେ ଉତ୍କଳ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଫ୍ରେଣ୍ଡସ୍ ୟୁନିଟି କ୍ଲବର ସଭାପତି ମଧୁସୂଦନ ରାଉତ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବୈପାରିଗୁଡ଼ା ସାମ୍ବାଦିକ ସଂଘର ବରିଷ୍ଠ ସଦସ୍ୟ କଳ୍ପତରୁ ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଉପସ୍ଥିତ ରହିଥିବା ସମସ୍ତ ବ୍ୟକ୍ତି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଗଠନ ମହତ୍ତ୍ୱ, ଉତ୍କଳ ମହାପୁରୁଷଙ୍କର ଅବଦାନ ତଥା "ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଶା" ବିଷୟରେ ଆଲୋଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ଚେତନା ମିଡିଆ।